ମନ୍ଦିର ନାମ ଥିବା ଜମିରେ ବ୍ୟକ୍ତିଗତ ପାଇଖାନା ଟାଙ୍କି। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଲ ବ୍ଲକ ମନମୁଣ୍ଡା ଥାନା ମନମୁଣ୍ଡାରେ ଏକ ମନ୍ଦିର ନାମ ଥିବା ଜମିରେ ଜଣେ ବ୍ୟକ୍ତି ବ୍ୟକ୍ତିଗତ ପାଇଖାନା ଟାଙ୍କି ନିର୍ମାଣ କରିଥିବା ବେଳେ ବିରୋଧ କରିଛନ୍ତି ମନମୁଣ୍ଡା ଗ୍ରାମବାସୀ। ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ମନ୍ଦିର ନାମ ଥିବା ଜମିରେ ଗ୍ରାମର ବିଭିନ୍ନ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିବା ବେଳେ ବ୍ୟକ୍ତିଗତ ପାଇଖାନା ଟାଙ୍କି କିପରି ହେଲା, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
ହେଉଛି ନିଗମାନନ୍ଦ ରଥ। ମୁଇଁ ହଉଛେ ଇ ପଡ଼ାର ବାସିନ୍ଦା ଏ। ଦେଖୁନ୍ ଆଜ୍ଞା, ଆମର ଯେନ୍ ଅଛେ, ଆମର ସୋସାଇଟି ଲ୍ୟାଣ୍ଡ ଯେନ୍ ଅଛେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ଉପରେ ଆମର ଧର୍ମ ଅନୁଷ୍ଠାନ ହେସି। କୌଣସି ବିବାହ ବାର୍ଷିକ ହେଲା, ଏକସିଆ ହେଲା କି ମୃତାହ କାମ ହେଲା, ଆମେ ସେଠାନେ ଆମେ ତାମାନେ ଭୋଜି ଭାତର ଇଟା ହେସି। ଆଉ ସେଇ ଜାଗାରେ ସୁଧାଂଶୁ ମେହେର ଓରଫ ସୁରବାବୁ ମେହେର ବୋଲିକି ଯେନ୍ କହେସନ୍, ସେ ତାଙ୍କର ପର୍ସନାଲି ଲେଟ୍ରିନ୍ ଟାଙ୍କିଟା ତାମାନେ ସେଇ ଜାଗାରେ କରିଛନ୍। ଆମେ କାଲି ଯେନ୍ ପାରାୟଣଟା କର୍ମୁ ଆଜ୍ଞା, ମହାପ୍ରଭୁ ଯେନ୍ ବସାମୁ ଆଜ୍ଞା, ଲେଟ୍ରିନ୍ ଟାଙ୍କି ଉପରେ ବସାବାର୍ ଲାଗି ତାମାନେ ଆମେ ତାର୍ମାନେ ଅପୋଜ କରିଛୁ। ଆମେ ପ୍ରଶାସନକେ ଆଜି ଲିଖିତ ହିସାବରେ ଥାନାରେ ଦେଇଛୁ। ଆର୍ ଯଦି ଇତାର ଉପରେ ପ୍ରଶାସନ ଯଦି ତାର୍ମାନେ କାଣା ଯଦି ନାଇଁ କରିପାରନ୍, ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାକେ ଚାହୁଁଛୁ।
ଯେନ୍ ପ୍ଲଟ୍ରେ ହଉଛି, ଏଇଟା ଗୋଟେ ପବ୍ଲିକ୍ ଲ୍ୟାଣ୍ଡ ଆଉ ଗୋଟେ ସୋସାଇଟି ବି ସେନ ଅଛେ। ସୁରବାବୁ ମେହେର ଇନେ ଲାଟ୍ରିନ୍ ଟାଙ୍କିଟେ ଖୋଳିକି ଟାପି ଦେଇଛି। ତାହାକେ କେନ୍ତାରି ଅଲଗା ହେବା, ସେ ଉପାୟଟା କରାହଉଛି। ଯଦି ନାଇଁ କରବେ, ଆମେ ଆନ୍ଦୋଳନକେ।
ପ୍ରସିଦ୍ଧ ମା ରୁଦ୍ରକାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସରେ ଏହି ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହି ଦଣ୍ଡଯାତ୍ରାରେ 200ରୁ ଉର୍ଦ୍ଧ୍ୱ ଭକ୍ତମାନେ ଅଧିଆ ପଡ଼ିଛନ୍ତି। ଆସନ୍ତା 13 ତାରିଖ ଯାଏଁ ମା ରୁଦ୍ରକାଳୀଙ୍କ ପାଇଁ ଆଖପାଖ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖରେ ମେରୁ ଏବଂ ଝାମୁ ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଦଣ୍ଡଯାତ୍ରା ଟିକାବାଲି ବ୍ଲକ କୋଚିଲିଗଡ଼, କଇଁଚର, ମାଲେରୀ ମାହା, ପେନାଲା ଆଦି ଅଞ୍ଚଳରେ ଦଣ୍ଡଯାତ୍ରା ଚାଲୁ ରହିଥିବାରୁ ଟିକାବାଲି ଅଞ୍ଚଳରେ ଚଳଚଞ୍ଚଳ ଦେଖିବାକୁ ମିଳିଛି।
ମୋର ନାଁ ହେଉଛି ମାଧବ ବିଷୋୟୀ, ଗ୍ରାମ ହେଉଛି ଲୁଜୁରାମୁଣ୍ଡା। ଆମର ମୀନ ମାସ 17 ଦିନଠୁ ଆରମ୍ଭ ହେଲା, ମୀନ ମାସର ଶେଷ ସମାପ୍ତି ହେବ ମେରୁଦିନ। ଦଣ୍ଡରେ ମୁଁ ଅଧିକାରୀ ଦାୟିତ୍ୱରେ ଅଛି। ଉପବାସିଆ ବର୍ତ୍ତମାନ ଅଛନ୍ତି ଆମେ 200ରୁ ଉର୍ଦ୍ଧ୍ୱ ହେବେ। କିମ୍ବଦନ୍ତୀ ଆମର 1782 ଠାରୁ ଆରମ୍ଭ ହୋଇଛି, ଦଣ୍ଡ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏବେକୁ 243 ବର୍ଷ ହେବ। ଆମର ସବୁ ଯାକ 12 ଦିନ ଯାତ୍ରା ହେବ। 13 ଦିନ ଆଉ ଥରେ ଗୃହକୁ ଫେରି ଆସିବ। ମାସ ମେରୁ ହେବ, ମେରୁ ଯାତ୍ରା ହେବ। ମେରୁ ଯାତ୍ରାରେ ବଡ଼ ଯାତ୍ରା ହେଉଛି ଆମର। ମାସାନ୍ତ ଦିନ ମେରୁ ହେବ। ସଂକ୍ରାନ୍ତି ଦିନ ଫେରେ ଠାକୁରାଣୀଙ୍କର ଯେତିକି ଠାକୁରାଣୀ ବୁଲିଥିବେ, ତାଙ୍କର ପୂଜା ବିଧି ଅର୍ଚ୍ଚନା, ତାଙ୍କୁ ଶାନ୍ତି କରାଯିବ। ଆମର ତେରଭୂତା ପାଟଭୂତା ସମେତ ପ୍ରାୟ 17 ଜଣ ଅଛନ୍ତି। କିଏ କାଠି ପ୍ରଭା କାଠି ଧରୁଛି, କିଏ ତ ଦଣ୍ଡ ଧରୁଛି, ଆଉ କିଏ ତ ଆମର ସେ ବିହନ ଧରୁଛି। ଯାହାକୁ ଯେମିତି ଦାୟିତ୍ୱ ଦିଆଯାଇଛି, ସମସ୍ତେ ସମାନ ହେଇକରି ଅଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି।